ଯେହେତୁ ଗୋଟେ ଦେଶିଆ ଲାଙ୍ଗୁଏଜ ଉପରେ ଫିଲ୍ମଟି ହେଇଛି, ଗୋଟେ ନିଛଟ ଗାଁ ପିଲାଟି, ସିଏ ତା ଲାଇଫର ତା ଜର୍ଣ୍ଣିଟାକୁ ଦେଖାହେଇଛି, ଯେଉଁଥିରେ କି ତା ଫ୍ୟାମିଲି ଅଛନ୍ତି, ତା ସାଙ୍ଗମାନେ ଅଛନ୍ତି ଆଉ ତା ଭଲ ପାଇବା। ଯେମିତି ସବୁ ଓଡ଼ିଆ ଫିଲ୍ମକୁ ଆପଣମାନେ ଅବିକା ଏତେ ଭଲ ପାଇବା ଦେଉଛନ୍ତି, ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଇ ଆଶାରେ ଗୋଟେ ଲଭ୍ ଷ୍ଟୋରିଟେ ବନେଇଛନ୍ତି ସୀତାରାମ ଅଗରୱାଲ ସାର୍ ଆଉ ସୁଶାନ୍ତ ମଣି ସାର୍ ଏଇ ଡୁଓଟି ବନେଇଛନ୍ତି। ତ ଆଶା ଅଛି ତାଙ୍କ ହିଟ୍ ଫର୍ମୁଲା ଗୁଡ଼ା ଯେମିତି ଆଗରୁ ଅଛି, ତ ସେ ଏଥରକ ମଧ୍ୟ ସେମିତି କାମ ଦେବ, ସେଇ ଆଶାରେ କରୁଛେ।
ଗୀତଟି ମଧ୍ୟ ସୋସିଆଲ ମିଡ଼ିଆ ସେନ୍ସେସନ୍ ପାଲଟିଥିଲା। ଫିଲ୍ମଟି କେତେ ହିଟ ହେବ?
ସେଇଟା ଆଜି ଜଣାପଡ଼ିବ। ସେଇଟା ଲୋକମାନେ ହିଁ କରିବେ ତାକୁ ହିଟ୍ କି ଫ୍ଲପ୍ ଲୋକ କରନ୍ତି। ଲୋକମାନେ ଦେଖିଲେ ଜାଣିପାରିବେ କି କେମିତି କ'ଣ ହେଇଛି। ରିଭ୍ୟୁଜ୍ ଦେଲା ପରେ ଯଦି କାହାଣୀରେ ସେତିକି ଦମ ଥିବ, ସେଇଟା ନିଶ୍ଚିତ ହିଟ୍ ହେବ, ଆଉ ଯଦି ସେତିକି ନଥିବ, ତାହେଲେ ସେଇଟା ସେତିକି ସ୍କୋର କରିପାରିବନି ଭଲ।
ଶିବାନୀ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି?
ବହୁତ ଭଲ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କରି ଗୋଟେ ଫିଲ୍ମ ଥିଲା, ସେଥିରେ ଆମେ କରିଥିଲୁ ଥରେ। ଆଣ୍ଡ ତାପରେ ଯାହା ବି ଆଡ୍ ସୁଟ୍ସ ହୁଏ କି ଯାହା ବି, ସେଇ ସବୁରେ ମାନେ ଦି ଜଣ ପେୟାର ଥାଉ ଆମେ। ବାକି ଆଉ ଥରେ ଏଇ ଫିଲ୍ମରେ ହେଇଛି ଗୋଟେ ଭଲ ଆଟେମ୍ପ୍ଟ କହିବାକୁ ଗଲେ। ଦେଖାଯାଉ କ'ଣ ହେଉଛି।
ଆପଣ ଟିକେ ରୋମାଣ୍ଟିକ ଭଲ ସିନ୍ କରିଲେ, ଫାଷ୍ଟ ଲଭ୍ ମଧ୍ୟ ବହୁତ ସୁପରହିଟ୍ ହେଇଥିଲା। ତ ଏଥିରୁ କୋଉ ଦିଗକୁ ବେଶୀ ଗତିଶୀଳ କରାଯାଇଛି? ଆପଣ ଗୋଟେ ଭଲ ସୁପ୍ରପ୍ରପ୍ତ ଡ୍ୟାନ୍ସର।
ଏଥରକ ଯେହେତୁ ଗୋଟେ ଦେଶିଆ ଲାଙ୍ଗୁଏଜ ଉପରେ ଫିଲ୍ମଟି ହେଇଛି, ଗୋଟେ ନିଛଟ ଗାଁ ପିଲାଟି, ସିଏ ତା ଲାଇଫର ତା ଜର୍ଣ୍ଣିଟାକୁ ଦେଖାହେଇଛି, ଯେଉଁଥିରେ କି ତା ଫ୍ୟାମିଲି ଅଛନ୍ତି, ତା ସାଙ୍ଗମାନେ ଅଛନ୍ତି ଆଉ ତା ଭଲ ପାଇବା ଆଉ ଏଇସବୁକୁ ନେଇକି ଦୀପନିତ ଭାଇଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ରଟି ଅଛି ଏଇ ଫିଲ୍ମରେ। ସେ ବି କାହାଣୀକୁ ବହୁତ ଆଗକୁ ନେଉଛନ୍ତି ଆଉ ଏଣ୍ଡ ବି କରୁଛନ୍ତି। ତ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କ'ଣ ଆକ୍ଚୁଆଲି ଷ୍ଟୋରିଟା। ଏଥର ବି ଭଲ ହବ ବୋଲି ଆଶା ଅଛି। ସେଇଟା ଫିଲ୍ମ ଦେଖିଲେ ଜାଣିପାରିବା। ଆଉ ନିଶ୍ଚିତ ଅବିକା ଫିଲ୍ମ ଦେଖିବା ଟାଇମ୍ ହେଲାଣି। ଆପଣମାନଙ୍କୁ ବହୁତ ବଡ଼ ବଡ଼ ରିକ୍ୱେଷ୍ଟ ରହିବ କି ଆପଣ ପ୍ଲିଜ୍ ଆସିକି ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦେବେ କେମିତି କ'ଣ ହେଇଛି ସେଇଟା ଜଣାଇବେ।
କେତେ ହିଟ ହେବ?
ସେଇଟା ଆମେ କହିବୁ କେମିତି? ଆମେ ତ ଫିଲ୍ମ ବନେଇଛୁ। ସେଇଟା ଦର୍ଶକ ହିଁ କହିବେ କେତେ ହିଟ୍ ହେବ, କେତେ କ'ଣ ଫ୍ଲପ୍ ହେବ କି କ'ଣ। ସେଇଟା ପୁରା ଦର୍ଶକଙ୍କ ଉପରେ। ତାଙ୍କୁ ଭଲ ଲାଗିଲେ ନିଶ୍ଚିତ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ, ତାକି ଆମେ ଫିଲ୍ମ ତ ସବୁବେଳେ ବନଉଥିବୁ ଆମେ ଏମିତି, ବଟ୍ ତାଙ୍କ ଫିଡ଼ବ୍ୟାକ୍ ନେଇକି ଫିଲ୍ମ ବନା ହୁଏ।